ବଲାଙ୍ଗୀର ମାଧିଆପାଲି ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀ ମୃତ। ଧକ୍କା ଦେଇ ଟ୍ରକ୍ ଫେରାର। ମୃତ ବ୍ୟକ୍ତିଙ୍କ ପରିଚୟ ଜଣାପଡ଼ିନାହିଁ। ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ସଦର ଥାନା ଅନ୍ତର୍ଗତ ମାଧିଆପାଲି ଛକରେ ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ପୁଇଁତଳା ଥାନା ଖମାରମୁଣ୍ଡା ଗ୍ରାମର ରବି ନାରାୟଣ ନନ୍ଦ। ବଲାଙ୍ଗୀରରୁ ଗାଁକୁ ଫେରୁଥିବା ବେଳେ ଧକ୍କା ଦେଇ ଫେରାର ମାରିଲା ଟ୍ରକ୍। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜାଳିଦେଲେ ଉତ୍ତ୍ୟକ୍ତ ଲୋକେ। ଏ ବଡ଼ ସୂଚନା ଆସୁଛି, ବଲାଙ୍ଗୀର ମାଧିଆପାଲି ନିକଟରେ ସଡ଼କ ଦୁର୍ଘଟଣା। ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ଧକ୍କା ଦେଇ ଟ୍ରକ୍ ଫେରାର ହୋଇଯାଇଛି। ତେବେ ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ସଦର ଥାନା ଅନ୍ତର୍ଗତ ମାଧିଆପାଲି ଛକରେ ଟ୍ରକ୍ ଧକ୍କାରେ ସ୍କୁଟି ଆରୋହୀଙ୍କ ମୃତ୍ୟୁ ହୋଇଛି। ସବିଶେଷ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବଲାଙ୍ଗୀର ରିପୋର୍ଟର ଦୀପକ ପୁରୋହିତ। ଦୀପକ, ଏ ଅଘଟଣ, ଏ ଦୁର୍ଘଟଣା କେତେବେଳେ ଘଟିଲା ଏବଂ ପୁରା ସୂଚନା କ'ଣ ରହୁଛି ଦୁର୍ଘଟଣାକୁ ନେଇ?
ଦେଖନ୍ତୁ ଶୁଭଶ୍ରୀ, ଏ ନେଇ ଅଳ୍ପ ସମୟ ହଉଛି ମଧ୍ୟ ଯୋଉ ମାଧିଆପାଲି ରହିଛି ସମ୍ବଲପୁର ରାସ୍ତାର, ସେ ଜାଗାରେ ଟ୍ରକ୍ ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ସଚେତନ ଭାବରେ ମୃତ୍ୟୁ ଘଟିଛି। ଟ୍ରକ୍ ତାଙ୍କ ମୁଣ୍ଡ ଉପରେ ଯାଇଛି। ଯେ ମୃତ ବ୍ୟକ୍ତି ଜଣକ ହଉଛନ୍ତି ଖମାରମୁଣ୍ଡା ଗାଁର ରବିନାରାୟଣ ନନ୍ଦ ବୋଲି ଯାଉଛି। ସେ ଏକ ଛାପାଖାନାରେ କାମ କରୁଥିଲେ। ତେବେ ସେ ଘରକୁ ଫେରୁଥିବା ବେଳେ ଏ ଅଘଟଣଟି ଘଟିଥିଲା। ତେବେ ଟ୍ରକ୍ଟି ଦୁର୍ଘଟଣା ଦେଇ ଫେରାର ମାରୁଥିବା ବେଳେ ଯୋଉ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି, ଟ୍ରକକୁ ପିଛା କରିଥିଲେ। ପିଛା କରିବା ପରେ ଯୋଉ ହୋଟେଲ ସୋନମ ନିକଟରେ ଟ୍ରକକୁ ଅଟକାଇ ଟ୍ରକକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି। ତେବେ ଘଟଣାସ୍ଥଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବି କରି ରାସ୍ତାକୁ ମଧ୍ୟ ଓହ୍ଲାଇବାକୁ ବସିଲେଣି। ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳକୁ ପହଞ୍ଚିଛନ୍ତି। ଲୋକଙ୍କୁ, ଯୋଉ ଉତ୍ତ୍ୟକ୍ତ ଲୋକମାନେ ରହିଛନ୍ତି, ତାଙ୍କୁ ବୁଝାସୁଝା କରୁଛନ୍ତି। ତେବେ ତାଙ୍କ ପରିବାର ଲୋକ ମଧ୍ୟ ଆସିକି ଆଲୋଚନା କରୁଛନ୍ତି। ତେବେ ଯେହେତୁ ଯୋଉ ପ୍ରତ୍ୟକ୍ଷଦର୍ଶୀ ମାନଙ୍କ କହିବା କଥା ହେଲା, ଟ୍ରକଟି ଦ୍ରୁତ ଗତିରେ ଥିଲା। ଯେହେତୁ ଲେଫ୍ଟ ସାଇଡରେ ମୃତକ ଜଣକ ଯାଉଥିଲେ, ତେବେ ତାଙ୍କୁ ଦ୍ରୁତ ଭାରସାମ୍ୟ ଭାବରେ ଧକ୍କା ଦେଇ ଟ୍ରକଟି ଫେରାର ହେଇଯାଇଥିଲା। ଶୁଭଶ୍ରୀ।
ନିଶ୍ଚିତ ଭାବରେ ଏବେ ପୋଲିସ ଚଢ଼ଉ କରିବା ପାଇଁ ଯୋଜନା କରୁଛି କି? କାହିଁକି ନା ଟ୍ରକ୍ ଡ୍ରାଇଭର ବର୍ତ୍ତମାନ ସମୟରେ ଧରା ପଡ଼ିନାହିଁ। କାହାର ପ୍ରକୃତରେ ଭୁଲ, ଇଏ ପ୍ରକୃତରେ ଅନୁମାନ କରାଯାଉଛି, ତ ତଦନ୍ତ ମଧ୍ୟ ଜାରି ରହିବ।
ଦେଖନ୍ତୁ, ଟ୍ରକଟିକୁ ଯେହେତୁ ଉତ୍ତ୍ୟକ୍ତ ଲୋକ ଅଟକାଇଥିଲେ, ତେବେ ଡ୍ରାଇଭର ଜଣକ ଲୋକଙ୍କ ଆକ୍ରୋଶର ଶିକାର ହେବା ଜାଣିକି ସେ ଟ୍ରକ୍ ସାଇଡ ଫେରାର ମାରିଥିଲେ। ତେବେ ଡ୍ରାଇଭର ଫେରାର ହେବା, ଯୋଉ ଉତ୍ତ୍ୟକ୍ତ ଲୋକ ଥିଲେ, ଟ୍ରକକୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଛନ୍ତି। ଏବେ ମୃତକ ପରିବାର ଲୋକ ମଧ୍ୟ ଆସି ପହଞ୍ଚିଛନ୍ତି। ଯେହେତୁ ତାଙ୍କର ଦୁଇ ଜଣ ଝିଅ ରହିଛନ୍ତି, ତେବେ ସେମାନଙ୍କ ଯେହେତୁ ଗରିବ ପରିବାରର ରବିନାରାୟଣ ନନ୍ଦ, ତେବେ ତାଙ୍କ ପରିବାରକୁ କ୍ଷତିପୂରଣ
ନିଶ୍ଚିତ ଭାବରେ ସ୍କୁଟି ଚାଳକ ଅତ୍ୟନ୍ତ ଗରିବ ପରିବାରର, ତାଙ୍କର ମୃତ୍ୟୁ ହୋଇଛି ଏବଂ ପରିବାର ଲୋକ ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଗ୍ରାମବାସୀମାନେ ମଧ୍ୟ ଦାବି କରୁଛନ୍ତି କ୍ଷତିପୂରଣ ପାଇଁ ଏବଂ ତଦନ୍ତ ପାଇଁ, ନ୍ୟାୟ ପାଇଁ ମଧ୍ୟ ବର୍ତ୍ତମାନ ସେମାନେ ଦାବି କରୁଛନ୍ତି। ପୋଲିସ ପହଞ୍ଚିଛି, ଉତ୍ତେଜନାକୁ ପ୍ରଶମିତ କରିବା ପାଇଁ ଚେଷ୍ଟା କରୁଛି, ତଦନ୍ତ ଜାରି ରହିଛି। ଅନେକ ଅନେକ ଧନ୍ୟବାଦ ଦୀପକ, ଯୋଡ଼ି ହୋଇଥିବାରୁ, ସବିଶେଷ ସୂଚନା ଦେଇଥିବାରୁ।